ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ କେମିତି ଆମେ ସଠିକ୍ ଆଉ ସହଜରେ ମଟନ ତରକାରୀ ତିଆରି କରିବା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ଦେଖନ୍ତୁ, ମୁଁ ଗୋଟେ ପ୍ରେସର ନେଇଛି, ତା ଦେହରେ ଏବେ ମୁଁ ତେଲ ଆଡ଼୍ କରିନେବି ଗୋଟେ ଚାମଚ ପାଖାପାଖି। ଆଉ ତାକୁ ଚାରିପାଖେ ଯେମିତି ଲାଗିଯିବ ସେଇଭଳି ଭାବରେ ମୁଁ ଲଗେଇ ନେବି। ଏବେ ମୁଁ ଏଥିରେ ଆଗରୁ ଲୁଣ ଆଉ ହଳଦୀ ଗୋଳେଇ ରଖିଥିବା ମଟନକୁ ଆଡ଼୍ କରିନେବି। ଆପଣମାନେ ଚର୍ବିର ଅଂଶ ଥିଲେ ବାହାର କରିନେବେ। ଚର୍ବିକୁ ପ୍ରେସରରେ ସିଟି ମାରିଲେ ସିଏ ପାଣି ହେଇଯାଇଥାଏ। ଏବେ ମୁଁ ଏଥିରେ ଢଙ୍କଣ ଲଗାଇ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିନେବି। ସେଇ ଟାଇମ୍ରେ ମୁଁ ଏପଟେ ମସଲା ତିଆରି କରିନେବି। ମସଲା ପାଇଁ ଦେଖନ୍ତୁ, କଢ଼ାଇରେ ମୁଁ 4 ଚାମଚ ସୋରିଷ ତେଲ ନେଇଛି। ତେଲକୁ ମୁଁ ଭଲ ଭାବରେ ଗରମ କରି ନେଇଛି ଆଉ ତା ଦେହରେ ହାଲକା ଚିନି ଆଡ଼୍ କରିନେଉଛି କଲର୍ ପାଇଁ। ଚିନିରେ ବି ଆମର କଲର୍ ଆସିଗଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଆଡ଼୍ କରିନେବି ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, 2ଟି ଇଲାଇଚି ଆଉ ଡାଲଚିନି। ଏସବୁକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଏବେ ମୁଁ ଆଡ଼୍ କରିଦେବି କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ହାଲକା ଲୁଣ ଆଡ଼୍ କରି ନେଉଛି। ପିଆଜ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତେଲରେ ଲଙ୍କା ଓ ହଳଦୀ ପାଉଡ଼ର ପକାଇଲେ ଭଲ କଲର୍ ଆସିଥାଏ। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି 2 ଚାମଚ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇ ମସଲାକୁ ଭଲ ଭାବରେ କଷେଇ ନେବି। କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଆଡ଼୍ କରି ନେଉଛି। ଟମାଟୋ ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ଢଙ୍କଣ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଡ଼ି ଦେଉଛି। 1 ମିନିଟ୍ ପରେ ମୁଁ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ଆମର ମସଲା ସହିତ ଆଟାଚ୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ମସଲାକୁ ଭଲ ଭାବରେ କଷେଇ ନେବି। କାଟି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରି ନେଉଛି, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ମୁଁ 1 ଚାମଚ ମିଟ୍ ମସଲା ଆଡ଼୍ କରି ନେଉଛି। ଅଧା ଚାମଚ ଗରମ ମସଲା, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲାକୁ 5ରୁ 6 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏବେ ମୁଁ କଷେଇ ନେବି। ମସଲା ଆମର ହାଲକା ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା କିଛି ଆଳୁକୁ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଆଳୁ ସହିତ ଅମୃତଭଣ୍ଡାକୁ ମଧ୍ୟ ଆଡ଼୍ କରିପାରିବେ। ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଢଙ୍କଣ ଲଗାଇ ମସଲାକୁ ଆଳୁ ସହିତ ଛାଡ଼ି ଦେଉଛି। ଏବେ ଆମେ ଢଙ୍କଣ ଖୋଲି ନେବା। ମସଲାକୁ ଭଲ ଭାବରେ ଚେକ୍ କରି ନେବୁ। ଆଳୁ ଆମର ସିଝି ଆସିଲାଣି, ଦେଖିପାରୁଥିବେ। ମସଲା ବି ପରଫେକ୍ଟଲି ହେଇ ଆସିଲାଣି। ଏବେ ମୁଁ ଏଥିରେ ସିଟି ମାରି ରଖିଥିବା ମଟନକୁ ଆଡ଼୍ କରିନେବି। ମଟନ ବି ଭଲ ଭାବରେ ଅଧା ହେଇ ଆସିଛି, ଦେଖିପାରୁଥିବେ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ମଟନକୁ ମସଲା ସହିତ ଭଲ ଭାବରେ 4ରୁ 5 ମିନିଟ୍ କଷେଇ ନେବି ହାଇ ଫ୍ଲେମ୍ରେ। ଏବେ ଆମର 4ରୁ 5 ମିନିଟ୍ ହେଇ ଆସିଲାଣି। ମୁଁ ଢଙ୍କଣ ଖୋଲି ନେବି ଆଉ ମଟନକୁ ଚେକ୍ କରିନେବି। ମଟନ ଆମର ଭଲ ଭାବରେ କଷି ଆସିଲାଣି, ଦେଖିପାରୁଥିବେ। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଉଷୁମ ପାଣି ଆଡ଼୍ କରିନେବି। ଆପଣମାନେ ଯେତିକି ପରିମାଣରେ ପାଣି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଏବେ ମୁଁ ମଟନକୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ଏବେ ଆମର 3ରୁ 4 ମିନିଟ୍ ହେଇ ଆସିଲାଣି। ଆମର ଯେତିକି ପରିମାଣରେ ପାଣି ରହିବା କଥା, ପାଣି ମରିକି ମଧ୍ୟ ସେତିକି ପରିମାଣରେ ରହିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ହାଲକା ଗରମ ମସଲା ମଧ୍ୟ ତା ଉପରେ ପକାଇ ନେବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।